ପୁଣି ରାଜ୍ୟକୁ ଫେରିଲା ଲକଡାଉନ। ସାରା ରାଜ୍ୟରେ ମେ 5ରୁ 19 ତାରିଖ ଯାଏଁ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ସକାଳ 6ରୁ 12 ମଧ୍ୟରେ ଅତି ଆବଶ୍ୟକୀୟ ସାମଗ୍ରୀ କିଣାକିଣି ପାଇଁ ଅନୁମତି। ସପ୍ତାହର ଶେଷ 2 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ। ଲକଡାଉନରେ ଜାରି ରହିବ ସ୍ୱାସ୍ଥ୍ୟ ଏବଂ ଜରୁରୀ ସେବା। ସୋମରୁ ଶୁକ୍ରବାର ଦିନ 12ଟା ଯାଏଁ କ୍ଷୀର, ଆମିଷ ଦୋକାନ ଖୋଲା। ବନ୍ଦ ରହିବ ଯାତ୍ରୀବାହୀ ବସ୍, ଅଟୋ, ଶିକ୍ଷାନୁଷ୍ଠାନ। ସ୍ଥାନୀୟ ପ୍ରଶାସନର ଅନୁମତି ନେଇ 50 ଜଣରେ ହୋଇପାରିବ ବିବାହ କାର୍ଯ୍ୟ। ସରକାରଙ୍କ ଲକଡାଉନ ନିୟମ ଅନୁସାରେ ଦୋକାନ ଖୋଲିବାକୁ ବ୍ୟବସାୟୀ ସଂଘର ନିଷ୍ପତ୍ତି। ପୂର୍ବରୁ ଦିନ 2ଟା ଯାଏଁ ଖୋଲା ରଖିବାକୁ ହୋଇଥିଲା ଘୋଷଣା। ସଂଘର ସମ୍ପାଦକ କହିଲେ, ଅତି ଆବଶ୍ୟକୀୟ ଜିନିଷର ନାହିଁ ଅଭାବ, ହେବନି କଳାବଜାରୀ। ସାମ୍ବାଦିକଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ 15 ଲକ୍ଷ ଟଙ୍କା। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କାର ସହାୟତା। ଉପକୃତ ହେବେ ରାଜ୍ୟର 6944 ସାମ୍ବାଦିକ। ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ଟିଏମସି ବିଜେପିର ରୋମାଞ୍ଚକର ଲଢ଼େଇ। ମୁଖ୍ୟମନ୍ତ୍ରୀ ମମତାଙ୍କୁ ପଛରେ ପକାଇ ଶୁଭେନ୍ଦୁ ଅଧିକାରୀ ଆଗୁଆ। ଭବାନୀପୁର ଛାଡ଼ି ନନ୍ଦୀଗ୍ରାମ ଆସିବା ପରେ ପଛରେ ବିଜେପି ରଣନୀତି ଭଣ୍ଡୁର କରିବା ଥିଲା କି ମମତାଙ୍କ ଚାଲ? ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ଟିଏମସି ବିଜେପିର ରୋମାଞ୍ଚକର ଲଢ଼େଇ। ମୁଖ୍ୟମନ୍ତ୍ରୀ ମମତାଙ୍କୁ ପଛରେ ପକାଇ ଶୁଭେନ୍ଦୁ ଅଧିକାରୀ ଆଗୁଆ। ଭବାନୀପୁର ଛାଡ଼ି ନନ୍ଦୀଗ୍ରାମ ଆସିବା ପଛରେ ବିଜେପି ରଣନୀତି ଭଣ୍ଡୁର କରିବା ଥିଲା କି ଚାଲ? ଦେଶରେ ଗତ 24 ଘଣ୍ଟାରେ 3,92,488 ଆକ୍ରାନ୍ତ, 3689 ମୃତ। ଏପଟେ ରାଜ୍ୟରେ ଦିନକରେ 8015 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 1275 ପଜିଟିଭ।